ଆଉ ଅପା, ଖବର କଣ?
ମଲା, ସବୁ ଖବର ତ ତମ ପାଖରେ, ଆଉ ମତେ କଣ ପଚାରୁଛ ଯେ? ଆଚ୍ଛା, ମୁଁ ଶୁଣିଲି କାଳେ ନବୀନ ବାବୁ 2024ରେ ଆଉ ନିର୍ବାଚନ ଲଢିବେନି, ତାଙ୍କ ସ୍ଥାନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯିବ। ଏଇଟା କଣ ସତ?
ହଁ, ଠିକ ଶୁଣିଛ। ସେଇଆ କରିବାକୁ ବିଚାର ଚାଲିଛି।
ଆଚ୍ଛା, କାହା ନାଁ ଉପରେ ବେଶୀ ଚର୍ଚ୍ଚା ହେଉଛି? ତମ ପାଖରେ ତ ସବୁ ଇନଫର୍ମେସନ ଥିବ, ଟିକେ କହୁନ।
କାହିଁ, ତୁମର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଅଛି କି?
ଆରେ, ଏମିତିଆ ଚାନ୍ସ ମିଳିଲେ କିଏ କଣ ହାତ ଛଡା କରିବ? ତେଣିକି ମୁଁ ହୁଏ କି ଅନ୍ୟ କେହି ହେଉ, ହେଲେ ମୋତେ କଣ ସିଏମ୍ କରେଇଦେବେ? ଆମରି ଦଳରେ ଥିବା କିଛି ମହିଳା ହିଁ ମୋତେ ବିରୋଧ କରିବେ। ତେବେ ମୋ ମନରେ ଗୋଟିଏ କଥା ଅଛି, ଯଦି ଦଳ ବାହାରୁ କୌଣସି ମହିଳାଙ୍କୁ ବଛାଗଲା, ତାହେଲେ ମୋର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ମୁଁ ଥାଉ ଥାଉ ଦଳ ଭିତରୁ ଯଦି ଅନ୍ୟ କୌଣସି ମହିଳାଙ୍କୁ ଚୟନ କରାଗଲା, ତାକୁ ମୁଁ ଜମାରୁ ବରଦାସ୍ତ କରିପାରିବିନି।
ଆରେ ଅପା, ବ୍ୟସ୍ତ ହୁଅ ନା। ତମେ ଯାହା ଚାହୁଁଛ ସେମିତି ହିଁ ହେବ। ଦଳ ଭିତରୁ କାହାକୁ ବାଛିଲେ ଅନ୍ୟ ମହିଳା ନେତ୍ରୀମାନେ ବିରୋଧ କରିବେ, ମୁହଁ ଫୁଲାଇବେ। ତେଣୁ ଦଳ ବାହାରୁ ଜଣକୁ ଏହି ପଦ ପାଇଁ ବାଛିବାକୁ ଚର୍ଚ୍ଚା ଚାଲିଛି।
ହଁ, କାହା ନାଁ ଶୁଣାଯାଉଛି?
ନା ତ ଅନେକଙ୍କର ଶୁଣାଯାଉଛି, କିନ୍ତୁ ମୁଁ ପ୍ରସ୍ତାବ ଦେଇଛି ଆମ ଅର୍ଚ୍ଚନାକୁ ଆମ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ ବୋଲି। ତା ଭଳିଆ ଯୋଗ୍ୟ ଆଉ କେହି ହେବେନି।
କାଇଁ, ସିଏ ଏମିତି କଣ କି?
ତମେ ଅପା ଜାଣିନ, ଆମେ ଯେଉଁ ମହିଳା ସଶକ୍ତିକରଣ କଥା କହୁଛୁ, ସିଏ ହେଉଛି ତାର ସବୁଠାରୁ ବେଷ୍ଟ ଉଦାହରଣ। ସେ ଗୋଟେ ସାଧାରଣ ଯୁବତୀ ହେଲେ ବି ଯେମିତି ନିଜ ପରିଶ୍ରମ ଓ ବୁଦ୍ଧି ବଳରେ କୋଟିପତି ହୋଇପାରିଲା, ତାହା ଅନ୍ୟ ଯୁବତୀ ଓ ମହିଳାମାନଙ୍କୁ ପ୍ରେରଣା ଯୋଗାଇବ। ମୁଁ ତ କହିବି, ଆମ ରାଜ୍ୟର ଅଗଣିତ ମହିଳାମାନେ ତାକୁ ନିଜର ଆଦର୍ଶ ମାନନ୍ତୁ ଓ ତା ପରି ହେବାକୁ ଚେଷ୍ଟା କରନ୍ତୁ। ସେମାନେ ପାଠପଢ଼ାରେ ଗୁଡ଼ାଏ ଟଙ୍କା ବ୍ୟୟ କରିବା ଓ ଚାକିରି ପାଇଁ ଗୋଡ଼ାଇବା ବଦଳରେ ଅର୍ଚ୍ଚନା ଭଳି କମ୍ ପାଠ ପଢ଼ି ବି ବଡ଼ ହେବାକୁ ଚେଷ୍ଟା କରନ୍ତୁ। ଖାଲି ସେତିକି ନୁହେଁ ଅପା, ଆମର ଗୋଟେ କଥା ନାହିଁ, ଭାବରେ ମିଳନ୍ତି ଭାବଗ୍ରାହୀ। ଅର୍ଚ୍ଚନା ଏହାକୁ ନିଜ ଜୀବନରେ ସତ କରି ଦେଖାଇଛି। ଭାବ ଯୋଡ଼ିଲେ କେମିତି ଭାବ ବଢ଼େ, ମାନେ ବ୍ରାଣ୍ଡ ଭ୍ୟାଲୁ ବଢ଼େ, ସେ ତାହା ପ୍ରମାଣ କରି ଦେଖାଇ ଦେଇଛି। ତେଣୁ ସବୁ ମହିଳାମାନେ କଥା କଥାକେ ନେତା ମନ୍ତ୍ରୀମାନଙ୍କୁ ଦୋଷ ଦେବା ବଦଳରେ ତାପରି ଭାବ ଯୋଡ଼ିବା ଉଚିତ। ଏମିତି କଲେ ସେମାନଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ସେମାନେ ଯେତେବେଳେ ଯାହା ଚାହିଁବେ ପାଇପାରିବେ। ଆଉ ଗୋଟେ କଥା ବି ଭାବ ଅପା, ଯୋଉ ନେତା ମନ୍ତ୍ରୀମାନେ ପୁରା ଓଡ଼ିଶାକୁ ନଚାଉଛନ୍ତି, ସେ ସେମାନଙ୍କୁ ନଚଉଛି। ଏଇଟା କଣ କମ ବଡ଼ କଥା? ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ ଯେ ସେ ମୁଖ୍ୟମନ୍ତ୍ରୀ ହେଲେ ଆରାମରେ ସମସ୍ତଙ୍କୁ ସମ୍ଭାଳି ପାରିବ। ଉଭୟ ଦଳ ଓ ସରକାର ସୁରୁଖୁରୁରେ ଚାଲିପାରିବ। କାହାକୁ ବି ସେ ଅସନ୍ତୁଷ୍ଟ କରିବନି କି କେହି ତା କଥାରୁ କେବେ ବାହାରି ଯିବେନି। ସେ ଚାରିଆଡ଼େ ଖୁସି ବାଣ୍ଟିଦେବ।
ଯେମିତି ତମକୁ ଖୁସି ବାଣ୍ଟିଥିଲା ନୁହେଁ, ସେଥିପାଇଁ ତାକୁ ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିବାକୁ 50ଟା ଭିଆଇପି ପାସ୍ କରେଇ ଦେଇଥିଲ, କଣ ସେଇଆଟି?
ବୁଝିଲ ବାପା, ତମର ତ ଯୋଉ କଥା ନା। ଆରେ, ମୁଲାୟମ ସିଂ ଯାଦବଙ୍କର ଗୋଟେ କଥା ମନେ ଅଛି କି ନାହିଁ? ମରଦ ପୁଅ ଯେତେବେଳେ ସେମାନେ ଏମିତି କରିବେ, ଏଥିପାଇଁ କାହାକୁ ବ୍ଲେମ୍ କରାଯିବାଟା ଠିକ ନୁହେଁ।
ହଁ, ପୁରା ଠିକ କଥା କହିଛ।